ପରବର୍ତ୍ତୀ ମହାମାରୀ କୋଭିଡ ଠାରୁ ଆହୁରି ଭୟଙ୍କର ହେବ। କୋଭିଡ-19 ଏକ ସାଧାରଣ ମହାମାରୀ ନୁହେଁ, ଏହା ଏକ ଭୟଙ୍କର ମହାମାରୀ। ଏହା ପୃଥିବୀର କୌଣସି ଦେଶକୁ ଛାଡ଼ି ନାହିଁ। ଏହାପରେ ଯଦି ଆଉ ଏକ ମହାମାରୀ ଆବିର୍ଭାବ ଘଟେ, ତେବେ ତାହା କୋଭିଡ-19 ଠାରୁ ବି ଅଧିକ ଭୟଙ୍କର ହେବ ବୋଲି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନିର୍ମାତା ସାରା ଗିଲବର୍ଟ କହିଛନ୍ତି। ଏଥିପାଇଁ କୋଭିଡ-19 ଯାହା ଆମକୁ ଶିକ୍ଷା ଦେଇଛି, ତାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
Why? This will not be the last time a virus threatens our lives and our livelihoods. And I'd like to finish on a high note, but the truth is the next one could be worse. It could be more contagious or more lethal or both. We cannot allow a situation where we have gone through all we have gone through and then find that the enormous economic losses we have sustained mean that there is still no funding for pandemic preparedness. The advances we have made and the knowledge we have gained must not be lost. The experts who responded rapidly and worked relentlessly in 2020 and 2021, without whom we would still be at the mercy of the virus, must not now be asked to fade back into patient and underfunded obscurity. Just as we invest in armed forces and intelligence and diplomacy to defend against wars, we must invest in people, research, manufacturing and institutions to defend against pandemics.
ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭଳି କଥାଟି ସାମ୍ନାକୁ ଆସୁଛି, ତଥ୍ୟଟି ସାମ୍ନାକୁ ଆସୁଛି, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ନିର୍ମାତା ସାରା ଗିଲବର୍ଟ ଯେମିତି କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ କୋଭିଡ ଠାରୁ ଆହୁରି ଭୟଙ୍କର ହେବ, ଏଭଳି ଭବିଷ୍ୟବାଣୀ ଗୋଟେ ଯେତେବେଳେ ଆକଳନ କରାଯାଇଛି, ନିହାତି ଭାବରେ ଏ ଦିଗରେ ସମସ୍ତଙ୍କୁ କନସର୍ନ ରହିବାର ଆବଶ୍ୟକତା ରହୁଛି, ସତର୍କ ରହିବାର ଆବଶ୍ୟକତା ରହୁଛି। ଡକ୍ଟର ମିଶ୍ର, କିଭଳି ଦେଖିବେ ଆପଣ?
ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା, କାହିଁକି ନା ଇଏ ଗୋଟେ ଯୋଉ ଓମିକ୍ରନ୍, ଯୋଉଟାକୁ WHO କହୁଛି ଭେରିଏଣ୍ଟ ଅଫ କନସର୍ନ, ଏବଂ ସମସ୍ତେ ଭାବୁଛନ୍ତି ୟାର ଯେତେବେଳେ ବର୍ତ୍ତମାନ ଏପିଡେମୋଲୋଜିକାଲ ଷ୍ଟଡି ବର୍ତ୍ତମାନ ସୁଦ୍ଧା ପୁରା ହେଇପାରିନି। କେତେକ କହୁଛନ୍ତି ଯେ ଇଏ ପର୍ଟିକୁଲାରଲି ସାଉଥ ଆଫ୍ରିକାର ଯାହା ଡକ୍ଟର କହୁଛନ୍ତି ଯେ ଏହାର ସଂକ୍ରାମକ ସ୍ଥିତି ବହୁତ ଅଧିକ ଆଉ ପରିଣତି ଟିକେ କମ, ମାନେ ମର୍ବିଡିଟି ମୋର୍ଟାଲିଟି କମ ବୋଲି କହୁଛନ୍ତି। ବଟ୍ ଏଇଟା କହିହବନି, ବର୍ତ୍ତମାନ ଆହୁରି ଗୋଟେ 2 ୱିକ୍ ଦରକାର ହଉଛି ବର୍ତ୍ତମାନ ଜାଣିବା ପାଇଁ, ତେଣୁ WHO guideline ଆସିବାକୁ। ତେଣୁ କିନ୍ତୁ ଯାହା ହେଲେ ବି ଏଇଟା ଡେଫିନେଟଲି ଗୋଟେ କନସର୍ନ ଯେ ଇଏ ଗୋଟେ ବଡ ବଡ ଭେରିଏଣ୍ଟ ଅଛି ଏବଂ ଖୁବ ଶୀଘ୍ର ସଂକ୍ରମିତ ହଉଛି। ତେଣୁ ଆମେ ସମସ୍ତେ ଟୀକା ନେବା ଦରକାର, କରୋନାର ଆପ୍ରୋପ୍ରିଏଟ ବିହେଭିୟର ମାନିବା ନିହାତି ଦରକାର।
ବିଲକୁଲ, ଆପଣ ଯେମିତି କହିଲେ ଆମକୁ ନିୟମ ମାନିବା ଦରକାର, କୋଭିଡ କୁ ପ୍ରତିହତ କରିବା ପାଇଁ ଯେଉଁ ରହିଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ତାକୁ ମାନିବା ଆବଶ୍ୟକ ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ସଚେତନତା ଆମକୁ କରୋନା ଠାରୁ ଅନେକ ମାତ୍ରାରେ ଦୂରେଇ ରଖିପାରିବ। ଡକ୍ଟର ମିଶ୍ର, ଇଏ ଗୋଟେ ପ୍ରକାର ଆମେ କହିପାରିବା। ଏବଂ ବର୍ତ୍ତମାନ ଯେତେବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟ କଥା ବି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି, ଯଦିଓ ଏଥିରେ ଗୁରୁତର ହେବାର ନଜିର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତଥାପି ଏ ଦ୍ରୁତ ଗତିରେ ଯେତେବେଳେ ସଂକ୍ରାମକ ହେଉଛି, ନିହାତି ଭାବରେ ୟାକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି।
ହଁ, ନିଶ୍ଚିତ କଥା, ୟାର ସଂକ୍ରାମକ ସ୍ଥିତି ଡେଲ୍ଟା ଠୁ ବହୁତ ଅଧିକ। ତେଣୁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ନିଶ୍ଚିତ ଭାବରେ ଆମେ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା ଦରକାର। ଏଟା ଆମକୁ ରକ୍ଷା କରିବା, ନିଜକୁ ବ୍ୟକ୍ତିଗତ ସ୍ତରରେ ରକ୍ଷା କରିବା ସାଙ୍ଗରେ ଅନ୍ୟମାନଙ୍କୁ ବି ରକ୍ଷା କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।